Hi everyone, welcome back to Richan vlog. ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସବୁ ଥର ଭଳିଆ ବହୁତ ଭଲ ଥିବେ। ତ ଏଇଟା ହେଉଛି ଦଶହରା ଟାଇମ୍, ଆଉ ମୁଁ ଭାବିଲି ଗୋଟେ ବ୍ଲଗ୍ ପକେଇଦେବା ବେଟର୍ ଦେନ୍ ହେବ। କିନ୍ତୁ ବ୍ଲଗ୍ଟି ଅଲରେଡ଼ି କାଲି ରାତିରେ ସୁଟ୍ ହେଇ ସାରିଛି, ବଟ୍ ତା ଇଣ୍ଟ୍ରୋଟା ମୁଁ ଏବେ ସୁଟ୍ କରୁଛି, କାରଣ ମୋ ଫୋନ୍ର କ୍ୟାମେରା ଏତେ ଭଲ ନାହିଁ ଯେ ସେ ରାତିରେ ଭଲ କ୍ୟାପଚର୍ କରିପାରିବ। ଆଉ ଗୋଟେ କଥା, ମୋ ଫୋନ୍ର ଭଏସ୍ ଆହୁରି ମାନେ ସ୍ପିକର୍ ଯେଉଁଟା ରେକର୍ଡ଼ିଂ କରେ, କ୍ୟାମେରା ସ୍ପିକର୍, ତାର ବି ଟିକେ ପ୍ରୋବ୍ଲେମ୍ ଧୀରେ ଧୀରେ ବାହାରିଲାଣି। ତ ସିଏ ବି ଆଉ ଏତେ ଭଲ କାମ ଦେଉନି, ଭଏସ୍ ଗୋଟେ ଅଲଗା ଅଲଗା କେମିତି ଶୁଭୁଛି। ତ ମୁଁ ସେଇଠି କିଛି ଏମିତି କହିପାରିବିନି, ତ ବାହାରେ ବହୁତ ନଏଜ୍ ହେବ, ତ ମୋ ଭଏସ୍ ଏତେ ଶୁଭିବନି, ବାକି ବାହାର ଭଏସ୍ ବହୁତ ଶୁଭିବ। ସେଇ ଯୋଗୁଁ ମୁଁ ଡବ୍ କରିବି। ସେଇଠି ଭିଡ଼ିଓ ବନେଇଦେଇଛି, ବାସ୍ ଉପରେ ଉପରେ ଡବ୍ କରିଦେବି। ଏତେ ଖାସ୍ ଲାଗେନି, ବାସ୍ କିପ୍ ସପୋର୍ଟିଂ, let's try, ଦେଖିବା କେତେ ଭଲ ଲାଗୁଛି। Let's start.
ତ ଫାଷ୍ଟ କଥା ହେଉଛି, ଆମେ ସବୁ ପାର୍କରେ ବସି ଗେମ୍ ଖେଳୁଥିଲୁ। ହଠାତ୍ ପ୍ଲାନ୍ ହେଲା କି ଚାଲ କେଉଁଠି ଗୋଟେ ବୁଲିକି ଆସିବା, କେଉଁ ଦଶହରା ଦେଖିକି ଆସିବା। କାରଣ ମୋ ଘର ପାଖରେ ତ ଦୁଇ ଜାଗାରେ ଦଶହରା ବନା ହୁଏ, ଗୋଟେ ହେଉଛି ବରମୁଣ୍ଡା ଆଉ ଗୋଟେ ହେଉଛି ନୟାପଲ୍ଲୀ। ତ ମୁଁ ଗଲି ଦୁଇ ଜାଗାରେ ବୁଲିବା ପାଇଁ। ତ ଦଶହରା ଦେଖିବା ପୂର୍ବରୁ ଆମେ ଫାଷ୍ଟ ଗଲୁ।
ଏବେ ଆସୁଛୁ ତ ତେଲ ପକେଇବା ପାଇଁ, କାରଣ ଯଦି ଗାଡ଼ିରେ ତେଲ ନ ରୁହେ, କେଉଁ ରୋଡ଼ ମଧ୍ୟରେ ପୁଣି ଧୋକା ଦେବ, ଗାଡ଼ିକୁ ଠେଲି ଠେଲି ନେବାକୁ ଆମ ପାଖରେ ଏତେ ବଳ ନାହିଁ। ତ ଫାଷ୍ଟ ତେଲ ପକେଇଦେବା, ତାପରେ ଚାଲିବା ଦଶହରା ଦେଖି।
ତ ଗାଡ଼ିରେ ପେଟ୍ରୋଲଠୁ ଆରମ୍ଭ କରି ଡିଜେଲ ସବୁ ଫୁଲ୍ ହେଇଗଲାଣି, ଆଉ ଏବେ ଯିବୁ ବୁଲିବା ପାଇଁ। ଯଦି ତୁମମାନଙ୍କୁ ଲାଗୁଛି ମୁଁ ଅଧିକ ଜାଗା ତୁମକୁ ବୁଲିବା ପାଇଁ ନେବି, ତ ଭାଇ ତୁମେ ପୁରା ଭୁଲ ଅଛ, କାରଣ ମୁଁ ଟୋଟାଲ୍ ଉପରେ ଗୋଟିଏ ଜାଗାକୁ ବୁଲିବା ପାଇଁ ଯାଇଛି, ସେଇଟା ହେଉଛି ନୟାପଲ୍ଲୀ। କାରଣ ତୁମେ ଗହଳି ଦେଖିପାରୁଥିବ, ଆମ ଏଣ୍ଟ୍ରି ହେଲା ବେଳକୁ ଗହଳି ହେଇଥିବ, ତ ଭିତରେ କେତେ ଥିବେ। ଆଉ ପୁଣି ଏଇ ଜାଗାରେ ମୁଁ ଭିଡ଼ିଓ କରିବା କଥା ଭାବୁଛି, ଯେଉଁଠିକି ଭାଇ ତୁମେ ଫୋନ୍ ଧରିଥିଲେ ବି କିଏ ଭିଡ଼ି ନେଇ ପଳାଉଛି, କିଏ ଜାଣେ ଜଣାପଡ଼ୁନି। ଆଉ ମୁଁ ଏଇଥିରେ ଭିଡ଼ିଓ କରିବି, ବିଶ୍ୱାସ କର, ଭିଡ଼ିଓ କରୁଥାଏ କିନ୍ତୁ ମନରେ ଡର ରହୁଥାଏ କି ଏଇ ଫୋନ୍ କିଏ ନ ନେଇଯାଉ। ଏଣ୍ଟ୍ରି ଦେଖିବାକୁ ତ ଏତେ ଖାସ୍ ନଥିଲା, କାରଣ ଆମେ ଫ୍ରଣ୍ଟ ସାଇଡ଼୍ ନାହିଁ, ବ୍ୟାକ୍ ସାଇଡ଼୍ ପଟେ ଯାଉଥିଲୁ। ଆଉ କ'ଣଟା ବ୍ୟାକ୍ ସାଇଡ଼୍ ପଟେ ତୁମେ ଏକ୍ସପେକ୍ଟେସନ୍ ରଖିପାରିବ? ତ ପହଞ୍ଚିଲା ପରେ ଆମେ ଫାଷ୍ଟ କଲୁ ଗାଡ଼ି ପାର୍କିଂ କରିବୁ। ପଇସା ଦେଇକି ପଛେ କରିବୁ, କିନ୍ତୁ ମାଗଣା ଜାଗାରେ କରିବୁନି। ଭରସା ନାହିଁ ଚୋରମାନଙ୍କ ଉପରେ, ଗାଡ଼ି ଧରି ପଳେଇବେ। ଦଶହରା ନାଁ ଶୁଣିଲେ ହିଁ ଜଣାପଡ଼ୁଛି ଗହଳି କେତିକି। ଦେଖିବା ଭିତରେ କେତେ ଗହଳି ହେଉଛି। ମୁଁ ଏତେ ଲୋକଙ୍କ ଆଗରୁ କେବେ ଏମିତି ଦେଖିକି କ୍ୟାମେରାରେ ବନେଇନି ଭିଡ଼ିଓ, ତ ମୋତେ ନର୍ଭସ୍ ତ ବହୁତ ଲାଗୁଥିଲା। ତାଠୁ ଅଧିକ ଡର ଲାଗୁଥିଲା କି ଫୋନ୍ ମୋ ହାତରେ କିଏ ଛଡ଼େଇ ନ ନେଇଯାଉ, କାରଣ ଏଇଠି ସେ ଦୌଡ଼ିଲେ ମୁଁ କୁଆଡ଼େ କାହାକୁ ପାଇବିନି। ବିଶ୍ୱାସ କରିବନି, ସେଇ ଟାଇମ୍ରେ ଯେଉଁ ଟାଇମ୍ରେ ମୁଁ ପୁରା ଭିଡ଼ିଓ ବନଉଥିଲି, ମୋତେ ଏତେ ଖାସ୍ ଲାଗିଲାନି ବୁଲିବା ପାଇଁ କି ସେଇ ଜାଗାରେ ରହିବା ପାଇଁ। ବଟ୍ ଆଜି ମୁଁ ଏଡ଼ିଟିଂ କଲାବେଳେ ମୋତେ ବହୁତ ବଢ଼ିଆ ଲାଗିଲା ଦେଖିଲା ବେଳକୁ ଭିଡ଼ିଓ। ତ ଭାଇ, ଯଦି ତୁମକୁ ଡାଉଟ୍ ଲାଗୁଛି କି ମୁଁ କାହିଁକି ଭଏସ୍ ଡବ୍ କରୁଛି, ତ ଭାଇ ରିପ୍ଲେ ଦେଖେଇ ଦେଉଛି ସେଇ ଜାଗାରେ କେମିତି ଭଏସ୍ ଆସୁଥିଲା।
ଆରେ ରାମଦୋଳିରେ କହୁନୁ କ'ଣ ହେଲା? ଭାଇ ଆମର ଯାଉନାହାନ୍ତି ଟିକେଟ୍ କାଉଣ୍ଟରକୁ। ତା ରିଜନ୍ ହେଉଛି ତାଙ୍କ ଗର୍ଲଫ୍ରେଣ୍ଡ ଟିକେଟ୍ କାଟୁଛି ସେ କାଉଣ୍ଟର।
ଆଉ ମୋତେ ଲାଗୁନି କି କିଛି କହିବା ପାଇଁ ପଡ଼ିବ। ଦେଖିଦେଇଛ ତ ଠିକ୍ ବୁଝିଯାଇଥିବ ମୋ ଭଏସ୍ କେମିତି ଆସୁଛି, ବ୍ୟାକଗ୍ରାଉଣ୍ଡ ଭଏସ୍ କେମିତି ଆସୁଛି। ଆଉ ସେଇ ଜାଗାରେ ଯଦି ମୁଁ ପୁରା କହିକି ଭିଡ଼ିଓ ବନେଇଥାନ୍ତି, ତ ଭାଇ ତମ ଏତେ ଇଣ୍ଟରେଷ୍ଟ ହେଇନଥାନ୍ତା ମୋ ଭିଡ଼ିଓ ଦେଖିବା ପାଇଁ। ଏମିତିରେ ବି ତମ ଇଣ୍ଟରେଷ୍ଟ କେଉଁ ଆସୁଛି? ତ ଯେଉଁ ଯେଉଁ ସାଇଡ଼ରେ ସବୁ ଷ୍ଟଲ୍ସ ବସିଥିଲା, ତ ଆମେ ସବୁଆଡ଼େ ଯାଇକି ଦେଖିଲୁ କି କେଉଁ କେଉଁ ଷ୍ଟଲ୍ସ ପଡ଼ିଛି, ଖାଇବା ଷ୍ଟଲ୍ ନା କିଛି ଅଲଗା ଅଲଗା ଷ୍ଟଲ୍ ଯାହା ବି ଥିଲା ଆମେ ସବୁ ଦେଖିଲୁ। ବଟ୍ ଚଳିବ, ଆମ ପାଇଁ କିଛି ନଥିଲା ହିଁ ସେଇଠି। ଏଇଠି ଆମକୁ ତ କିଛି ମିଳିଲାନି। ଆମେ ଡାଇରେକ୍ଟ ଚାଲିଲୁ ମୂର୍ତ୍ତି ଦେଖିବା ପାଇଁ, କାରଣ 2 ଦିନ ହେଇଗଲାଣି ମୁଁ ଆସିକି ବୁଲୁଛି, ମୂର୍ତ୍ତି ଦେଖିପାରୁନି। ସେଇ ଯୋଗୁଁ ଆମେ ଫାଷ୍ଟ ଗଲୁ ମୂର୍ତ୍ତି ଦେଖିବାକୁ। ଆଉ ବାହାର ବାହାର ଯାହା ଦେଖିଲୁ, ମୋତେ ତ ବହୁତ ଭଲ ଲାଗିଲା, କାରଣ ମୁଁ ପରଠୁ ମାନେ ଏଇ ଗୋଟିଏ ହିଁ ଦେଖିଛି ନା, ତାପରେ ଆଉ କୁଆଡ଼େ ବୁଲିବା ପାଇଁ ବି ଯାଇନି।
ଇଏ ହେଉଛି ଆମ ନୟାପଲ୍ଲୀ। ଭଏସ୍ ଶୁଣାଯାଉଛି ତ ଠିକ୍ ଅଛି, ନହେଲେ ମୁଁ ଡବ୍ କରିଦେବି।
ମୋ ରେଟିଂ ତ 10 ଟୁ 10 ରହିବ। ତମ ରେଟିଂ ତମେ ଜଣେଇ ପାରିବ। ମୋତେ ତ ଠିକ୍ ଠାକ୍ ଲାଗିଲା, ବହୁତ ଭଲ ବି ଲାଗିଲା। ଏତେ ବଡ଼ ଲାଇନ୍ରେ ଛିଡ଼ା ହେଇ ଫାଇନାଲ୍ ଆମେ ଭିତରକୁ ଯିବାକୁ ଲାଗିଲୁ, କିନ୍ତୁ ତା ପୂର୍ବରୁ ମୋ ଆଖିରେ କିଛି ପଡ଼ିଗଲା। ଏଇଟା, ଏଇ ଗନ୍ ନାଁ ହେଉଛି UMP, ଯେଉଁଟାକି ମୁଁ BGMIରେ ଖେଳିଲା ବେଳେ ୟୁଜ୍ କରେ। ଭାଇ ସାହେବ, ଗହଳି କୁହାଯାଏ ଯଦି ଆକୁ କୁହାଯାଏ, କାରଣ ସେଇ ଜାଗାର ଫିଲ୍ ମୁଁ ନେଇଛି ଭାଇ, ମୁଁ କିଛି କହି ହିଁ ପାରୁନି, କାରଣ ଏତେ ଗହଳିରେ ଭିଡ଼ିଓ ବନେଇବା ପାଇଁ ମୋତେ ଇଆଡ଼େ ଡର ଲାଗୁଥିଲା, ଯଦି ମୋ ହାତରୁ ଫୋନ୍ ଖସିଗଲା ଭାଇ ଚକୁଡ଼ିକି ଗୁଣ୍ଡ କରିଦେବେ। ଭିଡ଼ିଓକୁ ବଡ଼ ନ କରି ମୁଁ ଟିକେ ସ୍କିପ୍ କରିବିନି, ବାସ୍ ଟିକେ ସ୍ପିଡ଼୍ କରିଦେଉଛି, ଏନ୍ଜୟ କରେ ଖାଲି ତମମାନେ। ତ ମାଆଙ୍କ ଦର୍ଶନ କରିବା ପାଇଁ ହେଲେ ଦୁଇଟା ଲାଇନ୍ ରହୁଛି, ଗୋଟେ ହେଉଛି ବଏଜ୍, ଗୋଟେ ହେଉଛି ଗାର୍ଲସ୍।
ମେଲ୍ ଫିମେଲ୍। ତ ପୁରା ପାଖରୁ ମାଆଙ୍କ ମୂର୍ତ୍ତି କିଛି ଏମିତି ଦେଖାଉଥିଲା। ମୋତେ ମୂର୍ତ୍ତିଠୁ ଆରମ୍ଭ କରି ଡେକୋରେସନ୍, ଅଲ୍ ଅଫ୍ ଏଭ୍ରିଥିଙ୍ଗ, ସବୁ କିଛି ବହୁତ ବଢ଼ିଆ ଲାଗିଲା। ବାହାରେ ଯେମିତି ଜଣାପଡ଼ୁଥିଲା, ତାଠୁ ବହୁତ ଭଲ ଜଣାପଡ଼ିଲା। କିନ୍ତୁ ଏତେ ସମୟ ସେଠି ଛିଡ଼ା ହେଇପାରିବନି, ତ ଶୀଘ୍ର ଶୀଘ୍ର ଆମେ ପଳାଇଲୁ ବାହାରକୁ। ଆଉ ବାହାରେ ବି ଗହଳି ଭାଇ ଦେଖିବାର। ତ ହେଇ ଗାଇସ୍, ଏତେ ପର୍ଯ୍ୟନ୍ତ ଯଦି ତମେ ଭିଡ଼ିଓ ଦେଖୁଛ, ତ ତମେ କେଉଁ ଜାଗାରୁ ଭିଡ଼ିଓ ଦେଖୁଛ, ପ୍ଲିଜ୍ କମେଣ୍ଟରେ ଜଣାଇଦେବ, କାରଣ ମୁଁ ଜାଣିବା ପାଇଁ ଚାହୁଁଛି ମୋ ଭିଡ଼ିଓ କେଉଁଠି କେଉଁଠି ଯାଇପାରୁଛି। ଫାଇନାଲି ଭାଇ, ସବୁଠୁ ଅଧିକ କ୍ରାଉଡ଼ ଥିଲା ଏଇ ଫିଲ୍ଡରେ। ଗାଇସ୍, କେହି ବିଶ୍ୱାସ କରିବନି, ଆମେ ଯାଇଥିଲୁ ଚାରି ବୁଲିବା ପାଇଁ, କିନ୍ତୁ ସେଇ ଜାଗାରେ ଆମେ ଦୁଇ ତିନି ଥର ନିଜେ ହିଁ ହଜି ଯାଇଛୁ, ନିଜକୁ ଖୋଜୁଛୁ। ତାପରେ ଭାଇ, ଏତିକି ଗହଳିରେ ମୁଁ ହଜିଯାଉଛି। ଆଉ ଏଇଥିରେ ମୁଁ ଭାବୁଛି ମୁଁ ଯାଇକି ବାହାରେ ବ୍ଲଗ୍ କରିବି, ଓଡ଼ିଶା ବାହାରେ ବା। ତ ଗାଇସ୍, ଏଇ ଜାଗାରେ ମୋର ଗୋଟେ ଫ୍ରେଣ୍ଡ ଦେଖାଗଲା, ଯିଏକି ମୋର 10th ଟାଇମ୍ରେ ଟିକେ ଭଲ କ୍ଲୋଜ୍ ଥିଲା, ଯାହା ନାଁ ଥିଲା ରଞ୍ଜନ। ଭାଇ, ଟୋକାଟା ତ ବହୁତ ଭଲ ମୋ ସାଙ୍ଗଟା। ତ ଫାଇନାଲ୍ ଦଶହରା ବୁଲିବା ପାଇଁ ଆସିଛୁ ମାନେ କେଉଁଥିରେ ତ ବସିବୁ, ଯେଉଁଠି ଏନ୍ଜୟ କରିବୁ।
ହଁ, ସେଇଥିରେ ବସିବା। ରାମଦୋଳି ଅଛି। ମତେ ରାମଦୋଳିଟା।
ରାମଦୋଳିଟା।
ଯିବା ଯା, ରାମଦୋଳି ଯିବା ଫାଇନାଲ। ଚା ଚା ଚାଲ। କିଛି ହବନି ଆଜି। ଯିବୁନି କଣ ପାଇଁ? ଚାଲ ବେ। ବସିବ ତ 10 ବର୍ଷ। ଚାଲ ଚାଲ ବୋଇ, ମୋ ଭାଇଲ, ଚାଲ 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 ଚାଲ। ଯିବା, ଯିବା ଗୋଟେ। ଆରେ ଗୋଟେ ଥର ଯିବା, ଚାଲ। ଚାଲ, ମନା କର।
ବିଶ୍ୱାସ କରିବନି, ମୋ ସାଙ୍ଗ ଏତେ ଡରୁଛି ବୋଲି ରାମଦୋଳିକୁ ମୁଁ ବି ଜାଣିନଥିଲି। ଆମ ଭିତରେ ସେଠି ଯୁକ୍ତିତର୍କ ହେଇଗଲା, କିନ୍ତୁ ବାବୁ ବସିଲେନି। ତାଙ୍କ ମନରେ ଏତେ ଡର ଥିଲା, ସିଏ ତ ବସିଲେନି, ତାକୁ ଦେଖା ଦେଇକି କେହି ବସିଲେନି।
ଦଶହରାରେ ସମସ୍ତେ ଖାଆନ୍ତି, ଆମେମାନେ ଦଶହରା ବୁଲିଲୁ, କୋଉଠି ତ ବସିଲୁନି, ଏମାନେ ବସେଇ ଦେଲେନି, ଆଉ କିଛି ଖାଇ ବି ପାରିଲୁନି।
ତ ଲାଷ୍ଟ ଅପସନ୍ ଆଉ କିଛି ରହିଲାନି, ତ ଆମେ ଚାଲୁ ଡାଇରେକ୍ଟ ପାର୍କିଂ ପ୍ଲଟ୍ ଜାଗାକୁ, ନିଜ ନିଜ ଗାଡ଼ି ଧଇଲୁ, ଘରକୁ ଚାଲିଲୁ। ହଁ, ଆଉ ଗୋଟେ କଥା, ଯଦି ମୋ ବଦଳରେ ତମମାନଙ୍କ ସାଙ୍ଗ ଥାନ୍ତେ ଆଉ ତମମାନଙ୍କ ପରିସ୍ଥିତି ଏଇଆ ହେଇଥାନ୍ତା, ଗୋଟେ ଜାଗାରେ ବସିବାର ଇଚ୍ଛା ଥିବ, ବଟ୍ ଏମାନଙ୍କ ଯୋଗୁଁ ତମେ ବସିପାରିବନି, ସେ ଜାଗାରେ କିଛି ଖାଇପାରିବନି, ତ ତମ ରିଆକ୍ସନ୍ କେମିତି ଥିବ?
ତ ଫାଇନାଲି ଗାଇସ୍, ଘରକୁ ପହଞ୍ଚେଇଲି। ଆଉ ଟିକେ ଟିକେ ହାଲିଆ ବି ଲାଗୁଛି ମୋତେ, କାରଣ ଏତେ ବୁଲାବୁଲି ହେଲା, ସେମାନେ ସହିତ ଯୁକ୍ତି ତର ପ୍ରାୟ ଟାଇମ୍ ପଳେଇଲା ସେଠି। ତମେମାନେ ତ ଦେଖିଥିବ ଭିଡ଼ିଓରେ କି ସେମାନେ କେତେ ଡରୁଥିଲେ। ବେଶ କରିକି ଆଦି ଏତେ ଡରୁଥିଲା, ମୁଁ ଭାବୁନଥିଲି ସେ ଡରୁଥିବ ବୋଲି। ପୁଣି ରାମଦୋଳିକୁ ସେ ଯାହା ଡରୁଥିଲା, ସେ ଯେଉଁ ଆମେ ବସି ବି ପାରିଲୁନି କି ସେ ଜାଗାରେ କିଛି ଖାଇଲୁନି, ସେଇ ଶୀଘ୍ର ପଳାଇଲୁ। ତ ଛାଡ଼, ଆଜିର ବ୍ଲଗ୍ଟି ଏଠି ଏଣ୍ଡ ହେଉଛି। ଯଦି ତୁମକୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ let's ଆଗକୁ ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Keep support guys, bye.